ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ, ଆପଣ ସମସ୍ତଙ୍କୁ welcome କରୁଛି ଆପଣମାନଙ୍କର ପ୍ରିୟର ଚ୍ୟାନେଲ୍ ଶିବାଂଶ୍ରୀ ଲାଇଫ୍କୁ। ତ ଆପଣମାନେ ଆମକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି। ଆଜି ଦିନଟି ମୁଁ ଜଣେଇବାକୁ ଚାହୁଁଛି ଯେ ମୁଁ ଆଜି କ'ଣ କରୁଛି। ପୁରା ଦିନଟା ମୁଁ ଆଜି ଆପଣମାନଙ୍କ ସହିତ ବିତେଇବି, ମାନେ କି ଆଜି ମୁଁ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କୁ ଦେଖେଇବି। ଆଜି ମୋର ସୁଟିଂ ବି ହେବାର ଥିଲା, ବଟ୍ ଅଫ୍ ହେଇଗଲା। ମୋତେ ଫୋନ୍ କରିକି କହିଲେ କି ନାଇଁ, ଆଜି ସୁଟିଂ ହେବନି। ତ ଆଜି ପୁରା ଦିନଟା ମୁଁ କ'ଣ କରୁଛି କ'ଣ ନାହିଁ ଦେଖିବା, ତ ଚାଲନ୍ତୁ। ଆଜି ମୋର ସୁଟ୍ ଥିଲା, ବଟ୍ ସଡନଲି କ୍ୟାନସଲ୍ ହେଲା, ତ ସେଥିପାଇଁକା ଦେଖାଯାଉ କ'ଣ କ'ଣ ସବୁ ହେଉଛି ଆଜି ଦିନସାରା। ଯେହେତୁ ମୁଁ କହିଛି ଆଜି ଗୋଟେ ଦିନଟା ମୁଁ ଆଜି ଆପଣମାନଙ୍କୁ କ'ଣ କ'ଣ କରୁଛି ସବୁ ଦେଖେଇବି। ସଡନଲି ସୁଟ୍ ଥିଲା, ଏମିତି ହୁଏ ବେଳେବେଳେ, ବଟ୍ ଆଗରୁ ଟିକେ ଜଣେଇଦେଲେ ବେଟର୍, ମଣିଷ କିଛି ପ୍ଲାନ୍ କରିପାରିବ। ମୁଁ କିଛି ବି ପ୍ଲାନ୍ କରିପାରେନି। ତ ମୁଁ ଚିକେନ୍ ବନେଇବା ପ୍ରୋସେସ୍ ଷ୍ଟାର୍ଟ ହେଇଯାଇଛି। ମୁଁ ବହୁତ କମ୍ ତେଲ ୟୁଜ୍ କରେ ଆଣ୍ଡ ମସଲା ବି ବହୁତ କମ୍ ୟୁଜ୍ କରେ। କ'ଣ ପାଇଁ ନା ସାର୍ଙ୍କୁ ଏତେ ପସନ୍ଦ ନୁହଁ, ୟାଙ୍କୁ ଯେହେତୁ ପସନ୍ଦ ନୁହଁ ଅଧିକ ତେଲ ମସଲା, ଆଣ୍ଡ ମୁଁ ବି ମୋର ବି ପୁରା ଅଭ୍ୟସ୍ତ ହେଇଗଲିଣି କି ତେଲ ମସଲା ପୁରା କମ୍ ଖାଇବାର। ତ ଚିକେନ୍ ହଉ, ମଟନ୍ ହଉ କି ଯାହା ବି ହଉ, କମ୍ ତେଲରେ ଚଳିଦିଏ। ତ ପିଆଜ ଟିକେ ଭାଜି ହେଇଗଲାଣି, ଏବେ ପଡ଼ିବ ମସଲା। ରୋଷେଇରେ ଭାତ ହେଇଯାଇଛି ଆଣ୍ଡ ଡାଲି ବି ହେଇଯାଇଛି, ବାସ୍ ଖାଲି ଚିକେନ୍ ହେଇଯିବ। ଦେନ୍ ମୁଁ ଭାବିଛି ଆଜି ଟିକେ ବିଲାତି ଖଟା କରିବି। ବହୁତ ଦିନ ହେଲା କରିନି, ଇଚ୍ଛା ଅଛି ଟିକେ ଖାଇବା ପାଇଁ, ତ କରିବି। ଚିକେନ୍ ପକେଇଦେଲି। ଚିକେନଟା ମୁଁ ଅଲରେଡ଼ି କାଲିଠୁ ମ୍ୟାରିନେଟ୍ କରିକି ଥୋଇ ଦେଇଥିଲି ଫ୍ରିଜ୍ରେ, ଯେହେତୁ ମୋତେ ସକାଳୁ ସୁଟିଂ ଯିବାକୁ ପଡ଼େ ନା, ତ ଟିକେ କ'ଣ ବନେଇକି ନେଇକି ଯାଇପାରିବି କି ସାର୍ଙ୍କ ପାଇଁ କ'ଣ ଟିକେ ବନେଇଦେବି। ସୋ ସେଥିପାଇଁ ମୁଁ ଅଲରେଡ଼ି ଚିକେନ୍ ବସିଗଲା। ଚିକେନ୍ ହେବା ଭିତରେ ସେ ଆସ୍ତେ ଆସ୍ତେ ହେବ, ଟାଇମ୍ ଲାଗିବ। ଚିକେନ୍ ହେବା ଭିତରେ ବାକି ଯାହା ସବୁ କାମ ଅଛି, ଯେହେତୁ ଆଜି ଛୁଟି ଅଛି ତ ବହୁତ ସାରା କାମ ଅଛି। ମାନେ ଛୁଟି ଟିକେ ମୁଁ ଚାହେଁ ମୋତେ ଟିକେ ଛୁଟି ମିଳୁ, ମୁଁ ଟିକେ ବାକି କାମ ଯାହା ସବୁ ଅଛି ସବୁ ସାରିଦେବି। ଏତେ ବିଜି ଭିତରେ ମୁଁ କାମ କିଛି କରିପାରୁନି। ତରତର ତରତର ମୋ ଦ୍ୱାରା କାମ ହୁଏ ହିଁ ନାହିଁ। ମୋତେ ଗୋଟେ କାମ କରିବା ପାଇଁ ପ୍ରପର୍ ଟାଇମ୍ ଦରକାର। ମୋତେ ସେତିକି ଟାଇମ୍ ଯଦି ଦିଆଯିବ ତ ମୁଁ ଗୋଟେ କାମ କରିପାରିବି, ନହେଲେ ତରତରରେ ମୁଁ ବିଲକୁଲ ବି କିଛି କାମ କରିପାରିବିନି। ସବୁ ପୁରା ଏମିତି ଗଡ଼ବଡ଼ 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 କରିକି ରଖିଦେଇଥିବି। ସୋ ଏବେ ଆମେ ଯିବା, ଚିକେନକୁ ଛାଡ଼ିଦେବା ସିଝିବା ପାଇଁ। ବା ପୁରା କଲରଫୁଲ୍ ଦେଖାହେଉଛି। ବିଲାତି ଖଟା ମୋର ବହୁତ ଫେଭରେଟ୍। ତ ମୁଁ ଭାବିଥିଲି ଆଜି ମୁଁ ବନେଇବି ବୋଲି, କିନ୍ତୁ ସାର୍ ବହୁତ ସାରା ଇନଗ୍ରେଡ଼ିଏଣ୍ଟସ୍ କହିଲେ, ଏଇଟା ପଡ଼ିବ, ସେଇଟା ପଡ଼ିବ। ଆମର ଆଜି ପଡ଼ିଛି ବିଲାତି ଖଟାରେ ବିଲାତି ପଡ଼ିଛି। ବିଲାତି ଖଟା ତ ମାନେ ବିଲାତି ହିଁ ତ ପଡ଼ିବ। ତାପରେ ଅଙ୍ଗୁର ପଡ଼ିଛି ଆଉ ଆମ୍ବ ସଢ଼ା ପଡ଼ିଲା, ଆମ୍ବ ସଢ଼ା ଟିକେ ପଡ଼ିଲା, ତାପରେ ପଡ଼ିଲା ଖଜୁରୀ ପଡ଼ିଲା, ଏସବୁ ଜିନିଷ ପଡ଼ିଛି। ଆଉ ଖାଇଲା ବେଳକୁ କହିବି କେମିତି ଲାଗୁଛି। ତ ମୁଁ ବାହାରିଥିଲି ବିଲାତି ଖଟା ବନେଇବା ପାଇଁ, କିନ୍ତୁ ମୁଁ ଟିକେ କନଫ୍ୟୁଜ୍ଡ ହେଲି। ମାନେ ମୁଁ ବନେଇଥିଲି ବହୁତ ଦିନ ତଳେ, ଏବେ ମୁଁ ବନେଇନି। ତ ସେଥିପାଇଁ ମୁଁ ସାର୍ଙ୍କୁ କହିଲି।
ତମେ କହିଲ ଯେ ରସୁଣ ପକେଇକି ବନେଇବା ପାଇଁ।
ହଁ।
ତ ରସୁଣ ପକେଇକି ତ କେମିତି ବନାଯାଏ ମୁଁ ଜାଣିନି, କି ବିଲାତି ଖଟା କେବେ ହୁଏ ତ ମୁଁ ଜାଣିନି। ହେଁ, ତ ମୁଁ ଯୋଉଠି ଖାଇଛି କେବଳ ଅଦା ପଡ଼େ ତ।
ମୁଁ ରସୁଣ ପକେଇକି ବନେଇଥିଲି କେବେ ଗୋଟେ, ସେଥିପାଇଁ ମୁଁ କହିଲି କି ମୁଁ ରସୁଣ ପକେଇକି ବନେଇ ବୋଲି। କିନ୍ତୁ ମୋତେ ସାର୍ କହିଲେ ଏମିତି ବନାଯିବ, ସେମିତି ବନାଯିବ, ସେମିତି ବନାଯିବ। ଭାବିଲି କାଳେ ଖରାପ ହେବ, ସେଥିପାଇଁ ମୁଁ କହିଲି ଆଜି ତମେ ଟିକେ ବନେଇ ଦିଅ, ମୁଁ ଖାଇବି। ତ ଆଜି ସାର୍ ବନାଉଛନ୍ତି ମୋ ପାଇଁ ବିଲାତି ଖଟା। ରୋଷେଇ ସରିଲା, ଏବେ ହେଉଛି ଲଞ୍ଚ ଟାଇମ୍, ଖାଉଛୁ। ରୋଷେଇ ଖାଉଛନ୍ତି, ଖାଉଛୁ। କେମିତି ହେଇଛି ବିଲାତି ଖଟା?
ବଢ଼ିଆ ହେଇଛି।
ମୁଁ ଭଲ ବନେଇଛି ନା?
ହୁଁ, ଖାଲି ମିଠା ହେଇଯାଇଛି ଆଉ।
ଅଧିକା ମିଠା ହେଇଛି?
ନାଇଁ, ମୋ ପାଇଁ ଠିକ୍ ଅଛି, ସମସ୍ତଙ୍କ ପାଇଁ ଠିକ୍ ଅଛି। ତମକୁ କେମିତି ଲାଗିବ ମୁଁ ଜାଣିନି।
ମୋ ପାଇଁ ମିଠା ହେଇଛି। ମୁଁ ମିଠା ଯେହେତୁ କମ୍ ଖାଏ। ତ ଆମେ ରେଡ଼ି ହେଇକି ବାହାରିଲା ବେଳକୁ ପତା ନାହିଁ ଅଦିନିଆ ବର୍ଷା କେଉଁଠି ଥିଲେ ମାଡ଼ି ଆସିଲେ।
ବର୍ଷା ଆସିଲାଣି, କେମିତି ଯିବା?
କାରେ ଯିବା, ବର୍ଷା ପଡ଼ିବନି।
ବହୁତ ଜୋରରେ ବର୍ଷା ହେଉଛି। ଓକେ, ତମେ ବାହାର, ମୁଁ ବି ବାହାରୁଛି। ବାହାରିଲୁ, ଆମେ ଯାଉଛୁ। ଯେମିତିକି ମୁଁ କହିଲି, କିଛି ପ୍ଲାନ୍ ନଥିଲା ଆଣ୍ଡ ଆମର ସଡନଲି ପ୍ଲାନ୍ ହେଲା ଯିବା ପାଇଁକା। ଏବେ ହକି ମ୍ୟାଚ୍ ଚାଲିଛି।
India versus Germany.
India versus Germany. Show ଆମେ ଯାଉଛୁ ଆଣ୍ଡ ୱିମେନ୍ସର। ସୋ ମୁଁ ବହୁତ Gents ର?
ଜେଣ୍ଟସର। ସରିଯିବ, ହଁ।
ଆଚ୍ଛା, ୱିମେନ୍ସର ବି ସରିଯିବ। ଓକେ, ଯେ ୱିମେନ୍ସର ସରିଯିବ, ଜେଣ୍ଟସର ଷ୍ଟାର୍ଟ ହେବ। ତ ଆମେ ଯାଇକି ପହଞ୍ଚିବୁ। 6:30ରେ ମ୍ୟାଚ୍ ଷ୍ଟାର୍ଟ ହେଉଛି। ଚାଲ। ଆପଣମାନେ ୟାକୁ ଦେଖିକି ଭାବୁଥିବେ ଯେ ଏଇଟା ହେଉଛି ହାତୀ। ନୁହଁ, ହାତୀ ନୁହେଁ।
ଲୋକଙ୍କୁ ଦେଖାଯାଉନି ତ ଲୋକ ଭାବିଦେବେ ହାତୀ ନା।
ଏଇଟା ହେଉଛି ମଇଁଷି। ମଇଁଷି, ୟାକୁ ପଣ୍ଡା ବି କୁହନ୍ତି, ଜାଣିଛ? ଜାଣିଛ?
ପଣ୍ଡା ମାନେ ଯିଏ ମେଲ୍ ଗୁଡ଼ାଙ୍କୁ କୁହନ୍ତି ନା, ମଇଁଷି ମାନଙ୍କର ମେଲ୍ ମାନଙ୍କୁ ପଣ୍ଡା କୁହାଯାଏ ନା।
ସେଇଟା ମୁଁ ଜାଣିନି।
ବୋଧେ ସେଇଟା କ୍ଲିଅର ନୁହେଁ। ଆପଣମାନେ ଯଦି ଜାଣିଛନ୍ତି, କମେଣ୍ଟରେ ବତେଇଦେବେ।
ହଁ, ଆଉ ଏଇଟାକୁ କୁହାଯାଏ କୁକୁର। ଆମେ ଆସିକି ଜଷ୍ଟ ଜୟଦେବ ବିହାର ପାଖରେ ପହଞ୍ଚିଛୁ, କିନ୍ତୁ କ'ଣ କରିବା, ଆମ ଭୁବନେଶ୍ୱର ଟ୍ରାଫିକ୍ ତ କେବେ କମେନି। ଯେହେତୁ ସନ୍ଧ୍ୟା ଟାଇମ୍ ଥିଲା ତ ବେଶୀ ଟ୍ରାଫିକ୍ ଥିଲା। ତ ଫାଇନାଲି ଆମେ ପହଞ୍ଚିଗଲୁ। ଏ ଗେଟ୍ରେ ଏଣ୍ଟ୍ରି ନଥିଲା, ତ ଆମକୁ ଅଲଗା ଗେଟ୍ରେ ଯିବା ପାଇଁ କହିଲେ। ଆମେ 4 ନମ୍ବର ଗେଟ୍ ପଟୁ ଏଣ୍ଟ୍ରି କରିକି ଭିତରକୁ ଯାଉଛୁ।
8B।
8B। And ଆମେ ଆସିକି ଷ୍ଟାଡିୟମ୍ରେ ପହଞ୍ଚିଗଲୁ। କହିଦେଉଛି, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଷ୍ଟାଡିୟମ୍କୁ ମ୍ୟାଚ୍ ଦେଖିବା ପାଇଁ। ୟା ପୂର୍ବରୁ ମୁଁ କେବେ ବି ମ୍ୟାଚ୍ ଦେଖିବା ପାଇଁ ଯାଇନି। ଆଣ୍ଡ କ୍ରିକେଟ୍ ହଉ କିମ୍ବା ଅଲଗା କିଛି ବି ମ୍ୟାଚ୍, ମୁଁ ଷ୍ଟାଡିୟମ୍ ଯାଇନି ଦେଖିବା ପାଇଁ। ଏଇଟା ମୋର ଫର୍ଷ୍ଟ ଏକ୍ସପିରିଏନ୍ସ ରହିବ ଷ୍ଟାଡିୟମ୍ରେ ଆସିକି ମ୍ୟାଚ୍ ଦେଖିବାର। ଆଣ୍ଡ ମୁଁ ଏକ୍ସାଇଟେଡ଼୍ ଅଛି। ଦେଖା ହେବ ଆପଣମାନଙ୍କ ସହିତ ଭିତରେ। ତ ଚାଲନ୍ତୁ ଯିବା ଏବେ ଭିତରକୁ। ସାର୍ ଆସୁଛନ୍ତି ଗାଡ଼ି ପାର୍କ କରିକି। ପହଞ୍ଚିଗଲୁଣି ଷ୍ଟାଡିୟମ୍ ପାଖରେ, ଚାଲି ଚାଲି ଯାଉଛୁ। Hi guys, are you excited?
Yes, very much.
ମୁଁ ବହୁତ ଖୁସି ଏଇଥିପାଇଁ
ମୁଁ ଗୋଟେ କ୍ରିକେଟର ହେଇଥିଲେ ସିନା ତମେ ଆସିଥାନ୍ତ ବଡ଼ ଷ୍ଟାଡିୟମକୁ।
ଯିବି, ଯିବି, ଦେଖିବା ପାଇଁ ନିହାତି ଯିବି, ଆଉ ତମରି ସହିତ ହିଁ।
ହଁ।
ଯେବେ ଯିବି ସେବେ ବି ବ୍ଲଗ୍ ବନେଇବି ଏମିତି। ଆଜି ଆସିଛି ମ୍ୟାଚ୍ ଦେଖିବା ପାଇଁ। ଷ୍ଟାର୍ଟ ହେଇନି, ବଟ୍ ନ୍ୟାସନାଲ୍ ଆନ୍ଥେମ୍ ସରିସାରିଲାଣି। 7:30ରେ ମ୍ୟାଚ୍ ଷ୍ଟାର୍ଟ ହେବାର ଥିଲା ଆଣ୍ଡ ଆମେ ଟିକେ ଲେଟ୍ ହେଇଯାଇଥିଲୁ, ଯେହେତୁ ବାଟରେ ଟ୍ରାଫିକ୍ ଥିଲା ତ ଟିକେ ଲେଟ୍ ହେଇଯାଇଥିଲୁ। ତ ମୁଁ ଏଇଠି ଦୌଡ଼ି ଦୌଡ଼ି ସିଡ଼ିରେ ଉଠିକି ଯାଉଛି। ସାର୍ ଆଗରେ ଚାଲିଛନ୍ତି, ଅଲଗା ଫ୍ରେଣ୍ଡସ୍ ମାନେ ବି ଆମ ସହିତ ଅଛନ୍ତି। ସିରିୟସଲି ବହୁତ ଏକ୍ସାଇଟେଡ଼୍ ଲାଗୁଛି, ଖୁସି ଲାଗୁଛି। ଆଣ୍ଡ ମୁଁ ଯେତେବେଳେ ଉପରେ ପହଞ୍ଚିଗଲି, ଓ ମାଇ ଗଡ଼୍, ମୋ ରିଆକ୍ସନ୍ଟା ଦେଖିବା ଲାୟକ ଥିଲା। ସିରିୟସଲି ମୁଁ ଫାର୍ଷ୍ଟ ଟାଇମ୍ ଯେହେତୁ ଆସିଥିଲି ତ ମୋତେ ବହୁତ ବହୁତ ଖୁସି ଲାଗୁଥିଲା। ଆଣ୍ଡ ଏଠି ସବୁ ପ୍ଲେୟର୍ ମାନେ ବି ରେଡ଼ି ହେଇଯାଇଛନ୍ତି ଖେଳିବା ପାଇଁ ଆଣ୍ଡ ଏବେ ଖେଳ ଷ୍ଟାର୍ଟ ହେବ। ତ ଏବେ ହେଉଛି ଆୟାରଲାଣ୍ଡ ପାଇଁକା ପେନାଲ୍ଟି ଲାଗିଗଲା, ଯେହେତୁ ତାଙ୍କ ଗୋଡ଼ରେ ବାଜି ଯାଇଥିଲା। ଓହୋ, ଫାଇନାଲି, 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 ଫାଇନାଲି!
और ये गोल किया है जर्सी नंबर 11 मनदीप सिंह ने। ਚੱਕ ਦੇ ਫੱਟੇ, ਚੱਕ ਦੇ।
ଏଇଟାକୁ ମିଶେଇକି ତିନିଟା ପେନାଲ୍ଟି।
ହବ ହବ, ମାର କାଳିଆ।
ଅଛି।
ପୁରା ମାହୋଲ ଗରମ ଅଛି ଏବେ। କିଛି ବି ହେଇପାରେ, ଖେଳରେ ପଲଟି ଆସିପାରେ, କ'ଣ ପାଇଁ ନା ଅଲରେଡ଼ି ଇଣ୍ଡିଆକୁ ଗୋଟେ
ଗୋଲ ଦେଇ ସାରିଛନ୍ତି ଆୟାରଲାଣ୍ଡ ବାଲା, ନାଇଁ କି?
ହଁ।
ଓହୋ ହୋ ହୋ, ବଞ୍ଚିଗଲା ଇଣ୍ଡିଆ। ନାଇଁ ନାଇଁ।
Half time.
Time, half time.
सभी बोलेंगे, come on.
Half break ପରେ ପୁଣି ଆଉଥରେ ଷ୍ଟାର୍ଟ ହେଇଗଲା ମ୍ୟାଚ୍। ସମସ୍ତେ ନିଜକୁ ଟିକେ ଦେଖି ଦେଖି ଖୁସି ହେଇଗଲେ, ଡେଇଁକି ଖୁସି ହେଇଗଲେ। ଏବେ ଯିବା ସିରିୟସ୍ ଆଡ଼କୁ, ମ୍ୟାଚ୍ ଷ୍ଟାର୍ଟ ହେଇଯିବ। ଇଣ୍ଡିଆ 1 ଆଣ୍ଡ ଆୟାରଲାଣ୍ଡ ବି 1ରେ ଅଛି। So let's see. 3, 2, 1.
Love you, Bhubaneswar. Another penalty corner for India.
ଆଉ ଗୋଟେ ପେନାଲ୍ଟି।
ଇଣ୍ଡିଆ ଗୀତଟା ଲଗା। ରହିକି ରହିକି।
That's a goal for India. छा गए, छा गए, छा गए। Another penalty corner for India.
ପୁଣି ଆଉ ଥରେ, ଆଉ ଥରେ।
ଆଉ ଗୋଟେ।
ବୁଲେଇ ଦଉନ ତଳେ।
I have advice for you. The ball hit the stick of the first runner and then the foot of the attacker, so you can restart play with a free hit defence, and the Ireland get the referral.
India 3, Ireland 1. So India have won the match by 3-1. Big congratulations to Team India! ਚੱਕ ਦੇ ਫੱਟੇ।
ତ ଫାଇନାଲି ଇଣ୍ଡିଆ ଜିତିଗଲା, ମଜା ଆସିଗଲା। ଆଉ ଆମ ନିଶାନ୍ତ ଭାଇ ଏଠି ଅଛନ୍ତି। ହ୍ୟାଲୋ ନିଶାନ୍ତ ଭାଇ।
To welcome the dignitary.
Nice to see you here.
Odisha Player of the Match Award. We have IAS Commissioner cum Secretary, Handloom, Textile and Excise, Government of Odisha. Very good evening, ma'am, and thank you for joining us. And The Odisha Player of the Match Award goes to Sukhjeet Singh from India.
ମଜା ଲାଗିଲା match. ତ ମ୍ୟାଚ୍ ଫାଇନାଲି ସରିଲା and finally, finally, finally India ଜିତିଲା। ବହୁତ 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 ଖୁସି ଲାଗୁଛି। ବହୁତ ବଢ଼ିଆ ଖେଳିଲା India.
The International Hockey Federation Hockey
ଜିତିଗଲା। ତ ଇଣ୍ଡିଆର ଥିଲା 3 ଆଉ ଆୟାରଲାଣ୍ଡର 1। ବହୁତ ବଢ଼ିଆ ମ୍ୟାଚ୍ ଥିଲା, ମୋତେ ତ ବହୁତ ଖୁସି ଲାଗିଲା। ଇଣ୍ଡିଆ 3 କରିଥିଲା ଆଣ୍ଡ ଆୟାରଲାଣ୍ଡ 1। ବହୁତ ବଢ଼ିଆ ମ୍ୟାଚ୍ ଥିଲା, ମୁଁ ବହୁତ ଖୁସି ଲାଗିଲା।
National presenting partner Odisha, India's best kept secret.
ତ ଏବେ ଟାଇମ୍ ହେଉଛି ଘରକୁ ଯିବାର।
National partner Odisha Mining Corporation.
ଯିବା।
Global suppliers Polytan, FIH Hockey Manager.
Show match ସରିଲା ପରେ ଆମେମାନେ ଚାଲିଲୁ ଏବେ ଘରକୁ। ଆଜିର ଦିନଟି ବହୁତ ଭଲରେ କଟିଲା। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ କରିକି ଜଣେଇବେ। ଆଣ୍ଡ ପ୍ଲିଜ୍ ସମସ୍ତେ ଏମିତି ଯୋଡ଼ି ହେଇକି ଥାଆନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଲଭ୍ you, bye, Jay Jagannath.